Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି କଳା ଚଣା ସ୍ନାକ୍ସ ରେସିପି ବନେଇବି। ସେଥିପାଇଁ ମୁଁ ଏଠି କଳା ଚଣା ଗୋଟେ କପ୍ ନେଇଛି। କଳା ଚଣାକୁ ମୁଁ ସିଝେଇ ନେଇଛି। ଦେଖନ୍ତୁ, ଆମର ଭଲ ଭାବରେ କଳା ଚଣାଟି ସିଝି ଯାଇଛି। ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ଫୁଟଣ, କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୋଟେ, ଭେସୁଙ୍ଗା ପତ୍ର, ବିରି ଡାଲି 1 ଟି ସ୍ପୁନ୍, ନଡ଼ିଆକୁ କୋରେଇକି ନେଇଛି, କଞ୍ଚା ଆମ୍ବ 2 ଟେବୁଲ୍ ସ୍ପୁନ୍, ତେଲ 2 ଟେବୁଲ୍ ସ୍ପୁନ୍। ଆସନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା କଳା ଚଣା। ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇ ନେଇଛି। 2 ଟେବୁଲ୍ ସ୍ପୁନ୍ ତେଲ ଦେଇ ନେବା। ଦେଖନ୍ତୁ, ଆମର ଏବେ ତେଲଟି ଗରମ ହୋଇଗଲାଣି। ଫୁଟଣ ପକେଇ ନେବା। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ପକେଇ ନେବା। ବିରି ଡାଲି ଦେଇ ନେବା। ତାକୁ 2 ମିନିଟ୍ ଟିକେ ଫୁଟିବା ପାଇଁ ଦେବା। ବୁଟ ପକେଇ ନେବା। କୋରା ନଡ଼ିଆ ପକେଇ ନେବା। ତାକୁ ସବୁଯାକ ମିକ୍ସ କରିନେବା। ତାକୁ 2ରୁ 3 ମିନିଟ୍ ଭାଜି ନେବା। ଦେଖନ୍ତୁ, ଆମର ଏବେ 2ରୁ 3 ମିନିଟ୍ ହୋଇଗଲାଣି, ଟିକେ ଭାଜି ହୋଇଗଲାଣି। ଏବେ ଏଥିରେ କଞ୍ଚା ଆମ୍ବ ପକେଇ ନେବା। କଞ୍ଚା ଆମ୍ବ ବଦଳରେ ଲେମ୍ବୁ ମଧ୍ୟ ଚୁପୁଡ଼ି ପାରିବେ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା କଳା ଚଣାଟି। ପ୍ଲେଟରେ ସର୍ଭ କରିନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା କଳା ଚଣା ରେସିପିଟି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି। ଆପଣମାନେ ନିହାତି ଇଭିନିଂ ଟାଇମ୍ରେ ବନେଇକି ଖାଆନ୍ତୁ। ଏଇଟା ଖୁବ୍ ସହଜରେ ପ୍ରସ୍ତୁତ ହୋଇଯାଇଥାଏ। ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ।